ରାୟଗଡ଼ା ଜିଲ୍ଲା ଜେକେପୁର ଗୁରୁଦ୍ୱାର ଠାରେ ଆଜି ଗୁରୁ ନାନକଙ୍କ 551ତମ ଜନ୍ମ ବାର୍ଷିକ ଉତ୍ସବ ପାଳନ କରାଯାଇଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଉତ୍ସବ ପାଳନ କରାଯାଇଥିଲା। ବହୁ ପୁରାତନ ଏହି ଗୁରୁଦ୍ୱାର ଠାରେ କିଛି ପଞ୍ଜାବୀ ପରିବାର ଓ କିଛି ସିନ୍ଧି ପରିବାର ଏକାଠି ମିଶି ମହାଡମ୍ବରେ ପୂଜା ପର୍ବ ପାଳନ କରି ଆସୁଥିଲେ। ହେଲେ ଗୁରୁଦ୍ୱାର ପରିଚାଳନା କମିଟି ଭାଙ୍ଗିଯିବା ପରେ ବର୍ତ୍ତମାନ ଜେକେପୁର ଠାରେ ବାସ କରୁଥିବା ଗୋଟିଏ ମାତ୍ର ପଞ୍ଜାବୀ ପରିବାର ଏହି ଗୁରୁଦ୍ୱାରକୁ ସମ୍ଭାଳୁଛନ୍ତି। ପ୍ରତିବର୍ଷ ଗୁରୁ ନାନକ ଜୟନ୍ତୀ, ଗୁରୁ ଗୋବିନ୍ଦ ଜୟନ୍ତୀ, ବୈଶାଖୀ ପର୍ବ ନିଜ ଖର୍ଚ୍ଚରେ ଏମାନେ କରିବା ସହ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ନିଜ ପୂଜକ କର୍ତ୍ତାର ସିଂଙ୍କ ଅଧୀନରେ କରାଯାଉଥିବା ଜଣାପଡ଼ିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଗୁରୁ ନାନକ ଜୟନ୍ତୀ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପାଳନ କରାଯାଇଥିଲା। Bureau report, News 2 Odia.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।